ପାଣି ଯାଉଛି, ରୁହ ଟିକେ ରୁହ।
ତ ଗଭର୍ଣ୍ଣମେଣ୍ଟ ଶୁଣ, କେନ୍ଦୁଝରର ଯଦି ରେଡ୍ ଆଲର୍ଟ ଥିଲା ତ ଛୁଆମାନେ ସ୍କୁଲରେ ଆସିକି ଆଜି ଫସି ଯାଇଛନ୍ତି। ଏଇଠି କେମିତି ପାଣିରେ ସେ ଛୁଆମାନେ ଯିବେ? କେନ୍ଦୁଝର ଯଦି ରେଡ୍ ଆଲର୍ଟ ଥିଲା, ସ୍କୁଲ ବନ୍ଦ କରିହେଲା ନାହିଁ। ପିଲାମାନେ କେତେ ହଇରାଣ ହେଉଛନ୍ତି ଦେଖିଲ। ଛୁଆମାନେ ସବୁ ଗାଧେଇ ସାରିଲେଣି। ଏତେ ବଡ଼ ପାଣିରେ ଛୁଆମାନେ ଯିବେ କେମିତି? ପିଲାମାନଙ୍କର ଏଠି ଶିକ୍ଷକଙ୍କର କିଛି ଦୋଷ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଛୁଟି କଲା ନାହିଁ? ଛୁଟି କରିଥିଲେ ଆଜି କ'ଣ ପିଲାମାନେ ଏମିତି ହଇରାଣ ହେଇଥାନ୍ତେ? ଏଇ ସ୍ରୋତରେ କେମିତି ଯିବେ? ନାଇଁ ନା? ତଥାପି ଛୁଆମାନେ ପଳାଉଛନ୍ତି। ଏଇ ଟିକେ ରୁହ, ଏମାନଙ୍କୁ ଧରିକି ନେଲେ ସିନା ହବ। ଗୋଟେ ରାସ୍ତା ତ କ୍ରସ୍ ହେଇଗଲେ, ଆଉ ଗୋଟେ ଭୟଙ୍କର ଅଛି, ଟିକେ ଦେଖିକି ଆସୁ। ସେଇଠି ଛିଡ଼ା ହେଇଥାଉ। ନେଇ ଯାଇପାରିବେ ନାହିଁ। ଓ ମାଇ ଗଡ୍, ଏଠି କେମିତି ଯିବେ ଛୁଆମାନେ? ଏଠି ଖାଲ ଢିପ ଅଛି, ବସେଇବା ସୁନିଶ୍ଚିତ।
ବଡ଼ ଗୋଟେ ଛିଡ଼ା କରି ଆଗରେ, ତାପରେ ଡିମରା ବଡ଼ରେ ମଝିରେ।
ଖାଲ ଢାପା ଅଛି, ଖାଲ ଢାପା। ଏଠି
କହିଦବୁ, ସେ ଆଇବେ ଲକି।
ହଁ, ଏଠି ଆସିଲେଣି। ଦେଖ, ଏଇଠି ଏତେ ସ୍ପିଡରେ ପାଣି ଯାଉଛି, ଏଠି ଛୁଆ ଯାଇପାରିବେ ନାହିଁ।
ବଡ଼ ତଡ଼ି ନେଲା ଯେ ଆମେ ଖସି ଖୁସା ପଇଲୁ। ଆଉ ପାଣି ଏଠେ ଦେ, ଆମ ଘରେ ରାସ୍ତା ନାହିଁ, ସେଇଥିପାଇଁ ଆମକୁ ତଡ଼ି ନଉଛି ପାଣି।
ତ ଦେଖନ୍ତୁ, ଏମିତି ବାଦଲ ଫଟା ବର୍ଷାରେ ସ୍କୁଲ ଛୁଆମାନେ ସେଇଠି ଛିଡ଼ା ହେଇଛନ୍ତି। ଏଠି ତ ବହୁତ ଖାତ, ଏଠି ଗାଡ଼ ଗାଡ଼ ହେଇଛି।
ପଡ଼ିଛି।
ଏଠି ଛୁଆମାନେ କେମିତି ଯିବେ? ତାଙ୍କ ଗାର୍ଡିଆନ ସେପଟେ ଆସୁଛନ୍ତି। ଆମର ପିଲାମାନଙ୍କୁ ଗୋଟେ ରାସ୍ତା ଆମେ କ୍ରସ୍ କରେଇ ଦେଇଛୁ, ସେଇଠି ସେମାନଙ୍କୁ ଛିଡ଼ା କରିଦେଇଛୁ। ତାପରେ ଯାଇକି ଆମେ ନେବା ପ୍ଲାନ୍ କରିବୁ। କିନ୍ତୁ ଏବେ ତ ମୋତେ ଲାଗୁନି ଏଠି କ୍ରସ୍ କରିପାରିଲା ଭଳିଆ। ତ ସିଏ ହେଲା ଆମ ଗାଁର ଜୁଆଙ୍ଗସାଇ ପିଲା। ଯାଇ ହେବ ନାହିଁ ନା, ପୁରା ବହୁତ ଭୟଙ୍କର। ଏମିତିରେ ଛୁଆମାନଙ୍କୁ ନେବାଟା ରିସ୍କଫୁଲ୍, ନେବା ହିଁ ନାହିଁ। ତ ତାଙ୍କ ଗାର୍ଡିଆନ ଆସୁଛନ୍ତି, ଦେଖିବା କ'ଣ କରିହେବ। ଏଇଠି ରହିଯାଅ। ଛୁଆମାନେ ସମସ୍ତେ ଭିଜି ସାରିଲେ। ଆସ ଏପଟେ, ତମେ ଆସ, ବୋଇ ବୋଇ ନେବାକୁ ଚେଷ୍ଟା କର, ଆସ। ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଛତାଟା ରଖେଇବା। ଆସ ଆସ।
ଛୁଆ ଗୁଡ଼ା ବି ଗଭର୍ଣ୍ଣମେଣ୍ଟ ଆଜି ଛୁଟି କରିଦେଇଥିଲେ କ'ଣଟା କ୍ଷତି ହେଇଯାଇଥାନ୍ତା? ଗଭର୍ଣ୍ଣମେଣ୍ଟ ଛୁଟି କରିଦେଲେ ଛୁଆମାନେ ଏତେ ହଇରାଣ ହେଇନଥାନ୍ତେ। ମାନଙ୍କର ହାଲାତ କେମିତି, ଏତେ କଷ୍ଟ ପାଉଛନ୍ତି, ଏଇଟା ଠିକ ନୁହେଁ।
ଭୋଇକି ଚଲେଇ ନେବେ, ଭୋଇକି ନେଇଯିବ।
ଛୋଟ ଛୁଆ ଗୁଡ଼ାକୁ ବୋହିକି ନେଇଯିବ। ଦେଖ କେତେ ଛୋଟ ପିଲା ଗୁଡ଼ା। ହାତ ଧରାଧରି ହେଇକି ନହେଲେ ଟ୍ରାଏ କର। କାହିଁକି ଛୁଟି? ଛାଡ଼ି ଛାଡ଼ି ଆସ ପିଲାମାନେ।
ତ ଦେଖୁଥିଲେ ଆପଣ, ତାଙ୍କ ଗାର୍ଡିଆନ ପିଲାଙ୍କୁ ବୋହି ବୋହି ନେଇକି ଯାଉଛନ୍ତି। ଆଉ ମୋର ତ ସାହସ ହେଲା ବି ନାହିଁ କି ଆରପଟକୁ ଆଉ ଗୋଟେ ରାସ୍ତା ଏଇଠି ପାର କରିଦେବା ପାଇଁ ସେମାନଙ୍କୁ। ମତେ ବି ବହୁତ ଡର ଲାଗିଲା। ଆଉ ଏ ରାସ୍ତା ମାନେ ଏମିତି ଖାଲ ହେଇଯାଇଛି ଆଉ ମରମ ଗୁଡା ସବୁ ଧୋଇ ନେଇଛି। ଏଇଟା ଗୋଟେ ରାସ୍ତା ଆଉ ଏଇ ସାଇଡ ଗୁଡା ବିଲର ପାଣି ଗୁଡା ହିଁ ସବୁ ଆସିଛି, ଆମ ଜମିର ପାଣି ଗୁଡା। ଏଠି କୌଣସି ଡ୍ୟାମ ନାହିଁ କି ଏଠି ଉପରେ କୌଣସି ନାଳ ନାହିଁ। ତ ଇଏ ଯେହେତୁ ଆମର କ୍ଷତିର ପାଣି ଏତେ ଫାର୍ଷ୍ଟ ଟାଇମ ଆସିଛି, ଆମ ଗାଁରେ ଏମିତି ପାଣି କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ ଆସିଛି। ତ କୋଉ ଗାର୍ଡିଆନ ବି ଜାଣିନଥିବ ଯେ ଏମିତି ରାସ୍ତାରେ ପାଣି ହେଇଥିବ। ତ ସେମାନେ ଦେଖିକି ବି ଆଶ୍ଚର୍ଯ୍ୟ ହେଇଥିବେ, ଯାହା ହଉ ତାଙ୍କ ପିଲାଙ୍କୁ ସେମାନେ ନେବାକୁ ଆସିଛନ୍ତି ଫାର୍ଷ୍ଟ ଟାଇମ। ଆମେ ବି ଆମ ଗାଁ ଗ୍ରାମରେ ଏତେ ପାଣି ରାସ୍ତା ଉପରେ ଦେଇକି ଯାଉଥିବାର ଫାର୍ଷ୍ଟ ଟାଇମ ଦେଖିଲୁ। ତ ଏଠି ସମସ୍ତେ ଜାଣିବେ କେମିତି କି ଏତେ ପାଣି ଯାଉଛି? ଯେତେବେଳେ ଆସିକି ଦେଖିଲେ ଯେ ବାପରେ, ଏତେ ପାଣି, ଜମିର ପାଣି ଗୁଡା ଆସିକି ଆଜି ଏତେ ଜୋର ସେ ରାସ୍ତାର ଖାଇ କରିଦବ, ତାହା ଆଜି ଆମକୁ ଜଣା ନଥିଲା। କେହି ବି ଜାଣିନଥିଲେ। ଇଭିନ୍ ଆମର ଗ୍ରାମରେ ବି ଏମିତି ଜାଣିନଥିଲେ କି ରାସ୍ତାରେ ଏତେ ପାଣି ଯାଏ। ଫାର୍ଷ୍ଟ ଟାଇମ ଯୋଉଟା କି ଏବେ ଏମିତି ବର୍ଷା ହେଇଛି, ବାଦଲ ଫଟା ବର୍ଷା, ଆଉ ଏତେ ଜୋରସେ ପାଣି ଯାଇଛି ଆଉ ଏମିତି ରାସ୍ତା ବନ୍ଦ ହେଇଛି, ଏମିତି କେବେ ବନ୍ଦ ହେଇନି। ତ ଏଇ ଫାର୍ଷ୍ଟ ଟାଇମ ହେଇଛି ଆଉ ପିଲାମାନେ ଆମର ହଇରାଣ ମଧ୍ୟ ହେଇଗଲେ। ତ ସବୁ ତାଙ୍କର ଗାର୍ଡିଆନ ମାନେ ଏବେ ନେବାକୁ ଆସୁଛନ୍ତି, ତ ତାଙ୍କୁ ସବୁ ବୋହିକି ନେଇଯାଆନ୍ତୁ। ଗୋଟେ ରାସ୍ତା ଆମେ ପାର କଲୁ, ଆଉ ଗୋଟେ ରାସ୍ତା ପାର କରିବା ପାଇଁ ଆଉ ଟିକେ ଆମେ ସାହସ ପାଇଲୁନି, ଯେହେତୁ ରାସ୍ତା ଗୁଡା ପୁରା ଖାଇ ହେଇଯାଇଛି, ଗାଢା ହେଇଯାଇଛି।
ସରିଗଲାଣି। ଦେଖିକି, ବାପରେ, ବହୁତ ଗାଢା ଅଛି। ଛୁଆମାନେ ତଳକୁ ଚାପି ଚାପି ପାଦ ଯାଅ।